ବେ ଇଣ୍ଡଷ୍ଟ୍ରିକୁ ପାଠଶାଠ ପଢ଼ନ ବାଳ, କିଛି ଜାଣିନ। ଏ ଯେଉଁ ଗୋରା ଚମଡ଼ା ବଦନ ଦେଖେଇ କାହିଁ ଆଉଛ ବେ ସବୁ? କିଛି ଜାଣିନ ବାଳ, ଖାଲିଟାରେ ବଡ଼ ବଡ଼ ହିରୋଇନ୍ ଦେଖେଇ ଯାଉଛ ଶଳା, କାହିଁ ଆଉଛ? ମୋତେ କହିବ ଟିକେ ଆଗେ। ଏଇ ଜାଗାରେ ମୋ ଭଳିଆ ଗୋଟେ କଳିଙ୍ଗ ଷଣ୍ଢକୁ, ମୋ ଭଳିଆ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଭଳିଆ ଟୁକିଟେ ଦରକାର। କିଏ ଶଳା ଅନୁଭବ ମହାନ୍ତି କହିବ, ମୁଁ ଅଛି ପଛରେ, ହାଣିଦେବି, ଜେଲ୍ ଯିବି। କଥା ଶେଷ, ବହି ଗୁଣ୍ଡ। ଆଉ ଥିବ ଯେ ବାଳ ଖାଇବ। ରାଣୀ ପଣ୍ଡା କହିବେ ଘର ଭଙ୍ଗା କଥା କହନି। ରାଣୀ ପଣ୍ଡା ଏବେ ବି କହୁଛି ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଯୋଡ଼ି ହେଇଯାଆନ୍ତୁ। ଆଉ ନାଇଁ, ଯଦି ଯୋଡ଼ି ହେଉନାହାନ୍ତି ଆମ ପାଖକୁ ପଳେଇ ଆସନ୍ତୁ। ତମ କାହିଁ ଫାଟୁଛି ଏବେ? ଶଳା ଷଣ୍ଢ ଷଣ୍ଢ ଧରି ବୁଲିବ, କାହିଁ ଫାଟୁଛି? ମୁଁ କହିଲି, ମୁଁ କହୁଛି, କହିବି। ଯଦି ତମକୁ ଭଲ ଲାଗୁନି ଦେଖନି, କମେଣ୍ଟ ଦିଅନି। ଦେଖିବାକୁ ବାହାରି ଇଚ୍ଛା କ'ଣ ହଉ ସବୁ ଘଟଣା ଭଳିଆ ଆମେ ଦେଖିବା, କମେଣ୍ଟ ଦେବା। ପେନ୍ ପଡ଼ିଛି, ଖାତା ପଡ଼ିଛି, ଟିପି ଦେଇ ଚାଲିବା ଆଉ କ'ଣ। ରିପ୍ଲାଏ ସିଏ ଦେଇଛନ୍ତି ମୁଁ ଭଲ ମଣିଷଟିଏ ବୋଲି ଭାବିକି। ସିଏ ଏଇଟା କହିନାହାନ୍ତି ଯେ ମୁଁ ବାହା ହେବି ବୋଲି। ସିଏ କହିଛନ୍ତି ଯିଏ ବାହା ହେବ ସିଏ ଖୁସିରେ ରହିବ। ଯିଏ ମାନେ କିଏ ସିଏ ଜାଣିଥିବେ। ତେଣୁ ଯାହା ହେଉ, ତାଙ୍କ ମୋ ପ୍ରତି ଯେଉଁ ଭଲ ପାଇବା, ସମ୍ମାନ ଦେଖି ମୋତେ ବହୁତ ଖୁସି ଲାଗିଲା। ବୋଧେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଓପନଲି ମୋତେ କେହି ବି ଗୋଟେ ମାନେ କ'ଣ ସପୋର୍ଟ କରିନାହାନ୍ତି। ମୋତେ କେହି ବି ଗୋଟେ ମୋ ଚରିତ୍ରକୁ ନେଇକି ଦିପଦ ଭଲ କଥା କହିନାହାନ୍ତି। ବୋଧେ ଇଏ ସେକେଣ୍ଡ ଲୋକ ଅନୁଭବ ମହାନ୍ତି। ଫାଷ୍ଟ ହେଉଛନ୍ତି ପପୁ ପମ୍ପମ୍, ସବୁବେଳେ ମୋତେ ସପୋର୍ଟ ଦେଇଛନ୍ତି। ଯେଉଁଠି ବି ମୋ ବିରୁଦ୍ଧରେ କିଏ କୁହନ୍ତି, ପପୁ ଭାଇ ସବୁବେଳେ ମୋତେ ସପୋର୍ଟ ଦେଇଛନ୍ତି। ତ ୟାଠାରୁ ବିଗ୍ ସପୋର୍ଟଟା ବୋଧେ ଗୋଟେ ମୋତେ ବୁଝିପାରୁଥିଲା ଭଳିଆ ସପୋର୍ଟଟା ବୋଧେ ମହାନ୍ତି ବାବୁଙ୍କର ଆସିଲା। ଭାରି ଖୁସି ଲାଗିଲା ଦେଖିକି, ଦୁଃଖ ବି ଲାଗିଲା, ସବୁଆଡ଼କୁ ଭାବିକି ଭଲ ଲାଗିଲା। ଆଉ ମୁଁ କେବେ ବି ଭାବିନଥିଲି ତାଙ୍କଠାରୁ ଏମିତିଆ କଥା ଶୁଣିବି ବୋଲି। ସେମିତି କିଛି ନାହିଁ, ମୁଁ ଗୋଟେ ଯିଏ ନ୍ୟାୟରେ ଥାଏ, ସତ୍ୟରେ ଥାଏ, ମୁଁ ସେ ଲୋକକୁ ସପୋର୍ଟ କରେ। ତେଣୁ ସେ ଦୃଷ୍ଟିରୁ ମୋର କାହିଁ ହୃଦୟରେ ଗୋଟେ ଆସିଲା, ମୁଁ କହିଲି ନାଇଁ, ଏଇ ଜାଗାରେ ମୋ ଭଳିଆ ଗୋଟେ କଳିଙ୍ଗ ଷଣ୍ଢକୁ, ମୋ ଭଳିଆ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଭଳିଆ ଟୁକିଟେ ଦରକାର। କିଏ ଶଳା ଅନୁଭବ ମହାନ୍ତି କହିବ, ମୁଁ ଅଛି ପଛରେ, ହାଣିଦେବି, ଜେଲ୍ ଯିବି। କଥା ଶେଷ, ବହି ଗୁଣ୍ଡ। ଆଉ ଥିବ ଯେ ବାଳ ଖାଇବ। ମୋର ମରଣକୁ ପ୍ରଥମ କଥା ଭୟ ନାହିଁ, ମୁଁ ଛାତି ଦେଖେଇ ଠିଆ ହେଇଯିବି। ବାକି ରହିଲା, ମୁଁ ସତ କଥାରେ ହିଁ ବାହାରେ, ମିଥ୍ୟାକୁ ମୁଁ କେବେ ପ୍ରଶ୍ରୟ ଦିଏନି। ଅନ୍ୟମାନେ ବାହାରନ୍ତିନି ଏଇଥିପାଇଁ, ଅନ୍ୟମାନଙ୍କର ପ୍ରବଳ ଦୋଷ, ପ୍ରବଳ କେଳଙ୍କାରୀ। ତାଙ୍କର ଯେତିକି କେଳଙ୍କାରୀ ଦୁନିଆରେ ନାହିଁ। ରାଣୀ ପଣ୍ଡାର ସେମିତି କିଛି କେଳଙ୍କାରୀ ନାହିଁ। ରାଣୀ ପଣ୍ଡା ଜୀବନରେ ଯାହା ବିତି ଯାଇଛି, ଘଟି ଯାଇଛି, ତା ଜୀବନର ସଂଘର୍ଷ ଯେଉଁଭଳି, ରାଣୀ ପଣ୍ଡା ଓପନ୍ ଝିଅ ବୋଲି ସାରା ଓଡ଼ିଶାବାସୀଙ୍କୁ ନାଟକ ମାଧ୍ୟମରେ ଦେଖାଉଛି। ଇଣ୍ଡଷ୍ଟ୍ରି ହେଉ କି ସାରା ସମାଜର ଯେଉଁ ଭଦ୍ର ନାରୀମାନେ ଅଛନ୍ତି, ନିଜକୁ ଭଦ୍ରମୁଖା ମାନେ ଭଦ୍ରମୁଖା ପିନ୍ଧିକି ନିଜକୁ ଭଦ୍ର ବୋଲାଉଛନ୍ତି, ସେମାନଙ୍କର ସତ୍ସାହସ ନାହିଁ ଯେ ଗଣମାଧ୍ୟମ ଆଗରେ ନିଜ ଚରିତ୍ର ଚିତ୍ରଣ କରିବେ ଏବଂ ନାଟ୍ୟ ରୂପାନ୍ତର କରିବେ ସାରା ଓଡ଼ିଶାବାସୀଙ୍କୁ ଦେଖେ। ତେଣୁ ସେମାନେ କେମିତି କହିବେ? ତାଙ୍କର ବା ଦୁନିଆ କିଳା, ସେ କ'ଣ ଆସି କହିବେ? ସେ ଭଦ୍ରଚୋଦା ଦେଖିବେ, ହଁ, ମୋ ଦେହରେ ଧୂପ ବାଜୁନି, ମୁଁ କେତେ ଭଦ୍ର ଝିଅଟା, ସେମାନେ ଏମିତି କହିବେ। ତେଣୁ ମୁଁ ତ ସେଭଳିଆ ନୁହଁ। ମୁଁ ଆଜ୍ଞା, ମୁଁ ଏଇଆ ଆଜ୍ଞା, କଥା ଶେଷ। ଆମେ ହେଲେ ବି କହିବୁ, ନହେଲେ ବି କହିବୁ। ତେଣୁ ମୋ କଥା ହେଉଛି ସେୟା। ମୁଁ ମାନେ ମୋ ଆଖିରୁ ଲୁହ ପଳେଇ ଆସୁଛି ସେଗୁଡ଼ାକ ମାନେ କହିଲା ବେଳକୁ, କାହିଁକି ନା ଗୋଟେ ପୁରୁଷ ଆଖିରୁ ଏତେ ଜଲ୍ଦି ଲୁହ ବୋହେନି ଆଜ୍ଞା। ନାରୀଟେ ଟିକେ ଟିକେ କଥାରେ କାନ୍ଦିବ, ଗୋଟେ ପୁରୁଷ କେବେ ବି କାନ୍ଦିବନି। ସେତିକିଟା ମାନେ ତା ଜୀବନରେ ନ ବିତିଥିଲେ। ଆଉ ବହୁତ କମ୍ ପୁରୁଷ ଥାଆନ୍ତି ଲୁହଟାକୁ ବାହାରକୁ ଆଣନ୍ତି, ଅତିଶୟ ହେଇଗଲେ ଆଣନ୍ତି। ତେଣୁ ଅନୁଭବ ମହାନ୍ତିଙ୍କର ଅତିଶୟ ହେଇଯାଇଛି, ଯେଉଁଟା ସୀମା ବାହାରେ। ତେଣୁ ସିଏ ସତରେ ଅଛନ୍ତି ବୋଲି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଆଉ କହିଲେ ଆଉ ଜଣେ ଚୁପ୍ ରହିଛନ୍ତି।
ଆଉ ଜଣେ ତ ଭଦ୍ର ମୁଖା ପିନ୍ଧି ସମାଜର ମଙ୍ଗଳ କାମନା କରୁଛନ୍ତି, ସମାଜସେବୀ ବୋଲି ହେଉଛନ୍ତି। ମୁଁ ଦେଖୁଥିଲି ଇନଡାଇରେକ୍ଟଲି ଆଜି ଗଣମାଧ୍ୟମରେ ଆସିଛି, ସେ ଲେଖା ଗୋଟେ ଲେଖି ଛାଡ଼ିଛନ୍ତି ଯେ ଅନୁଭବ ମହାନ୍ତିଙ୍କର ଚାମଚା ମାନେ ଅନୁଭବ ମହାନ୍ତିଙ୍କ ସପୋର୍ଟରେ କହୁଛନ୍ତି। କିଏ ଏଠି ଚାମଚା, କାହାକୁ ସେ କହୁଛନ୍ତି ମୁଁ ଜାଣିନି। ଆଉ ବାଇଚାନ୍ସ ଯଦି ମୋ ନାଁ ଧରିକିରି କହିଲେ, ଏମିତି ମୁଁ ନଙ୍ଗଳା ହେଇ ମା ଡେଇଁବି ତ ଦୁଆରେ, ସେ ଯେଉଁ ଭଦ୍ର ମୁଖା ନାହିଁ, ସିଏ ପୁରା କେମିତି ଅଭଦ୍ର ହେଇଯିବ ସେଇଟା ମୋତେ ଭଲ ଭାବରେ ଜଣା। ତେଣୁ ମୁଁ ଅନୁଭବଙ୍କର ଗୋଟେ ପ୍ରଶଂସକ ବୋଲି ମୁଁ ତାଙ୍କୁ ସପୋର୍ଟ କରୁଛି। ତମେ ବି ଯଦି ଠିକ୍ରେ ଥାନ୍ତ, ଠିକ୍ କାମ କରିଥାନ୍ତ, ମୁଁ ବି ତୁମକୁ ନିହାତି ସପୋର୍ଟ କରିଥାନ୍ତି। ଏଇଟା ସ୍ୱାଭାବିକ କଥା। ମୁଁ ତାଙ୍କ ପ୍ରଶଂସକ ମାନେ ମୁଁ ନିହାତି ଭାବରେ ତାଙ୍କୁ ପ୍ରଶଂସା କରିବି। ମୁଁ ତ ତୁମ ବିଷୟରେ ଜାଣିନି ଆଉ, କିନ୍ତୁ ଯେତିକି ଏଇ ଫ୍ୟାମିଲି ଡିଷ୍ଟର୍ବାନ୍ସରୁ ଜାଣିଲି, ତୁମେ ହେଉଛ ଗୋଟେ ଘର ଭଙ୍ଗେଇ ନାରୀ। ପର ଘର ଭାଙ୍ଗି ଗୋଟେ ପୁରୁଷର ଜୀବନକୁ ବର୍ବାଦ କରିବା, ତାକୁ ଦାଣ୍ଡର ଭିକାରୀ କରେଇଦେବା, କୋଟି କୋଟି ଟଙ୍କା ମାଗିବା। ତୁମ ମାଗିବାର ବି ବହୁତ କାରଣ ଅଛି, ସେଗୁଡ଼ାକ ମୁଁ କହିବାକୁ ଚାହୁଁନି, ତୁମେ ଭଲ ଭାବରେ ଜାଣିଛ। ତେଣୁ ବ୍ୟକ୍ତିଗତ ଭାବରେ ବି ତାଙ୍କ ସହିତ ମୋର ସେମିତି କିଛି ଶତ୍ରୁତା ନାହିଁ। ତଥାପି ମୁଁ ଯେହେତୁ ଅନୁଭବଙ୍କର ପ୍ରଶଂସକ, ମୁଁ ତାଙ୍କୁ ଲାଇକ୍ କରେ, ସମ୍ମାନ କରେ, ମୁଁ ତାଙ୍କ ଫରରେ ନିହାତି ବାହାରିବି, ନିହାତି ବାହାରିବି। ବୋଧେ ସେଇଆ ସେ ମନ ମନେ ଭାବୁଥିବେ। କଥା ହେଉଛି ବର୍ବାଦ କରିବା ତାଙ୍କର ପ୍ଲାନିଂ, ବର୍ବାଦ କଲେ ସିଏ ଇଏ ରହିବେ। ମୁଁ ଏଇ ଗଣମାଧ୍ୟମ ଜରିଆରେ କହିବି ସବୁ ବାର ଆସୋସିଏସନର ଓକିଲ ଭାଇମାନଙ୍କୁ, ଆପଣମାନେ ପୁରୁଷ, ଆପଣମାନେ ଦୟାକରି ଅନୁଭବ ମହାନ୍ତିକୁ ସପୋର୍ଟ କରନ୍ତୁ। ଯେଉଁ ଭାଇ ଜଣକ ନେଇଛନ୍ତି ତାଙ୍କ କେସ୍ଟାକୁ, ତୁରନ୍ତ କେସ୍ ସର୍ଟ ଆଉଟ୍ କରନ୍ତୁ। ସେ ବହୁତ ହଇରାଣ ହେଇଗଲେଣି, ଆଉ ନୁହଁ। କିନ୍ତୁ ସିଏ ସାଇଲେଣ୍ଟ ରହୁଛନ୍ତି, କାରଣ ଯିଏ ଆଜିକାଲି ଯୁଗରେ ମୌନବତୀ ଯେଉଁମାନେ ହେଇନଥାନ୍ତି, ମୌନ ମୌନ ତଳକୁ ତଳ ମୁହିଁ ହେଇଥିବେ, ତାଙ୍କର ପ୍ରବଳ କିଳା ଥିବ ଭିତରେ, କିନ୍ତୁ ଉପରେ ଦେଖିଲା ବେଳକୁ ଭଦ୍ରମୁଖା, କିଛି ଜାଣିନି, ଭାରି ମାସୁମ ଝିଅଟା, କିନ୍ତୁ ସେ ମହା କମିନା ହେଇଥିବ। ଏ ଦୁନିଆରେ ବହୁତ ନାରୀ ଏମିତି ଅଛନ୍ତି, କିନ୍ତୁ ତାଙ୍କ ମାସୁମ ଚେହେରା ଦେଖି ସମସ୍ତେ ଟଳି ଯାଉଛନ୍ତି, କିନ୍ତୁ ତାଙ୍କ ଭିତରଟା ଗୋଟେ, ବାହାରଟା ଗୋଟେ। ତାଙ୍କ ବିଷୟରେ ମୁଁ ଅଧିକ କିଛି କହିବାକୁ ମୋତେ ଖରାପ ଲାଗୁଛି। ମୁଁ ଆଗରୁ ଅନୁଭବ ମହାନ୍ତିକୁ ଲାଇକ୍ କରୁଥିଲି, ଏବେ ସପୋର୍ଟ କରୁଛି, ଆଗକୁ ବି ତାଙ୍କୁ ମୁଁ ସପୋର୍ଟ କରିବି। ମୁଁ ଓଡ଼ିଶାବାସୀଙ୍କର, ସରି, ଓଡ଼ିଶାବାସୀ ଯେତିକି ଅଛନ୍ତି 4.5 କୋଟି ଜନତା, କିଛି ଜଣ ଅଛନ୍ତି ଓଡ଼ିଶା ଭିତରେ ମହାଗଲୁଆ। ସିଏ ଯେଉଁ ମୋତେ କହୁନାହାନ୍ତି, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଯଦି ଦେବି ତାଙ୍କ ଜାଗାରେ ବାଜିବ। ଆରେ ଭାଇ, ତମେ ବା ଯେଉଁ ଭଳିଆ କମେଣ୍ଟ ସବୁ ଲେଖୁଛ, ମୋଠୁ କ'ଣ ଅଧିକ ଘର ଭଙ୍ଗା କଥା ଗୁଡ଼ା ତମେ କହୁଛ? ରାଣୀ ପଣ୍ଡା କହିବେ ଘର ଭଙ୍ଗା କଥା କହେନି। ରାଣୀ ପଣ୍ଡା ଏବେ ବି କହୁଛି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଯୋଡ଼ି ହେଇଯାଆନ୍ତୁ। ଆଉ ନାଇଁ, ଯଦି ଯୋଡ଼ି ହେଉନାହାନ୍ତି ଆମ ପାଖକୁ ପଳେଇ ଆସନ୍ତୁ। ତମ କାହିଁ ଫାଟୁଛି? ଏବେ ଶଳା ଷଣ୍ଢ ଷଣ୍ଢ ଧରି ବୁଲିବ, କାହିଁ ଫାଟୁଛି? ମୁଁ କହିଲି, ମୁଁ କହୁଛି, କହିବି। ଯଦି ତମକୁ ଭଲ ଲାଗୁନି ଦେଖନି, କମେଣ୍ଟ ଦିଅନି। ଦେଖିବାକୁ ବାହାରି ଇଚ୍ଛା କ'ଣ ହଉ ସବୁ ଘଟଣା ଭଳିଆ ଆମେ ଦେଖିବା, କମେଣ୍ଟ ଦେବା। ପେନ୍ ପଡ଼ିଛି, ଖାତା ପଡ଼ିଛି, ଟିପି ଦେଇ ଚାଲିବା, ଆଉ କ'ଣ। ସେଇ କଥା ତ ମୁଁ କହୁଛି, ଯଦି ତାଙ୍କର କିଛି ଭୁଲ ନାହିଁ, ତାଙ୍କ ସପୋର୍ଟରେ କାହିଁକି କେହି ବାହାରୁନାହାନ୍ତି? ବାହାରନ୍ତୁ ସମସ୍ତେ। ମୁଁ ବା କହିଲି, ସମାଜରେ ପୁରୁଷର ଯେତିକି ଦକ୍ଷତା ଅଛି, ନାରୀର ବି ସେତିକି ଦକ୍ଷତା। ତେଣୁ ପୁରୁଷ ସମାଜକୁ ମୁଁ ଗୋଟେ କଥା କହିବି, ଆପଣମାନେ ବି ପୁରୁଷ। ଏ ସମାଜରେ କେବଳ ସେଲିବ୍ରିଟିଙ୍କର ଏଇଭଳିଆ ସମସ୍ୟା ହେଉନି, ସାଧାରଣ ଜନତାଙ୍କର ବି ଲାଇଫ୍ରେ ଏମିତି ହେଉଛି, ବହୁତ କେସ୍ ଏମିତି ହେଉଛି। ତେଣୁ ଆପଣମାନେ ତ କାହିଁ କେଉଁଦିନ ଅନ୍ୟ କେସ୍ ଉପରେ ପ୍ରାଧାନ୍ୟ ଦେଇନାହାନ୍ତି, ସେଲିବ୍ରିଟିଙ୍କ ଉପରେ ଏତେ ପ୍ରାଧାନ୍ୟ କ'ଣ ପାଇଁ ମୁଁ ବୁଝିପାରୁନି। ଓଡ଼ିଶାବାସୀ ମୋତେ କହୁଛନ୍ତି, ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି ରାଣୀ ପଣ୍ଡା ସତ କହୁଛି କି ମିଛ କହୁଛି, କି ଭଲ କହୁଛି କି ମନ୍ଦ କହୁଛି? ଯେଉଁମାନେ ରାଣୀ ପଣ୍ଡାକୁ ଦେଖିଲେ ତାଙ୍କର ଟିଙ୍ଗି ଟିଙ୍ଗି ହୁଏ, ଯେଉଁ ସପୋର୍ଟେଡ଼ କିଏ ଥିବେ ଭିତିରିଆ ସପୋର୍ଟେଡ଼, ସେଇମାନେ ସବୁ ଫେକ୍ ଆଇଡ଼ି ଖୋଲିକି ରାଣୀ ପଣ୍ଡାକୁ ଶୋଧୁଥିବେ। ମୋର ବାଳା କିଛି ଫରକ ପଡ଼ିବନି ବା, ମୁଁ ତ ଜାଣିଛ ଆଉ, ମୋର କପିଳାସ ରୋଡ଼ ମୁଁ କହେ, ଆଉ ମୋତେ କିଛି ଫରକ ପଡ଼ିବନି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୋଠୁ ଭଲ ଦୁନିଆରେ କେହି ନାହାନ୍ତି, ମୋଠୁ ଦୁନିଆରେ କେହି ନାହାନ୍ତି। ଦରକାର ପଡ଼ିଲେ ବେଶୀ ହେବାକୁ ପଛେଇବିନି। ଯଦି ହାତ ଲଗେଇଲ ପଶିବି, ଦାନା ଦେଇଦେବି, ଭିତରକୁ ପଳାଇବି। ମା ମୋ ଚିହ୍ନୁ ମା, କେଉଁ ଶଳା ପିଠିରେ ପଡ଼ିବେନି। ତେଣୁ ମୋ ସାଙ୍ଗରେ ଇଗିଲି ବିଗିଲି ନ ହେଇକି ସେ ତାଙ୍କ କାମ କରନ୍ତୁ। ଯେଉଁ ଦେଖାଣିଆ ସମାଜସେବା କରୁଛନ୍ତି, କରି ଚାଲନ୍ତୁ। ରାଣୀ ପଣ୍ଡା କେବେ ଦେଖାଣିଆ ସମାଜସେବା କରିନି। ଆରେ ହେ, ମୁଁ ଆଜି ବି ଛାତିରେ ହାତ ବାଡ଼ି କହିବି, ଓଡ଼ିଶାକୁ ଯେତେବେଳେ ବିପତ୍ତି ପଡ଼ିଥିଲା, ପ୍ରଥମ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିରେ ରାଣୀ ପଣ୍ଡା ଆସିଥିଲା। କେଉଁ ରାଜନେତା, ନେତ୍ରୀ, କେଉଁ ମନ୍ତ୍ରୀ, କେହି ଗୋଟେ ସମାଜସେବୀ ଆସିନଥିଲେ। ରାଣୀ ପଣ୍ଡା ପ୍ରଥମ ଆସିଥିଲା, ଲୋକଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇଥିଲା। ଇଏ ହାତରୁ କେହି ଟଙ୍କାଟେ ଦେଉନାହାନ୍ତି। ରାଣୀ ପଣ୍ଡା ନିଜ ଖଟଣି ଧନରୁ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ବାଣ୍ଟିଛି। ହିସାବ କଲେ 30 ଲକ୍ଷ ଟଙ୍କା ମୋ ଖଟଣି ଧନର। ମୋର ଏଇ ଯେଉଁ ଲୋକମାନେ କହୁଛନ୍ତି ରାଣୀ ପଣ୍ଡା ନାଚବାଲି, ଏଇ ନାଚି ନାଚି ଲୋକମାନଙ୍କୁ ସାହାଯ୍ୟ କରୁଛି। ଆଉ ଯେଉଁମାନେ ସବୁ ସାହାଯ୍ୟ କରିକି ଦେଖେଇ ହେଉଛନ୍ତି, ସେମାନେ ହାତରୁ ଟଙ୍କାଟେ ଦେଉନାହାନ୍ତି। ସେମାନେ ସବୁ ଟ୍ରଷ୍ଟ ଗୋଟେ ଗୋଟେ କରିଛନ୍ତି, ସେ ଟ୍ରଷ୍ଟରୁ ପଇସା ଦେଉଛନ୍ତି। ରାଣୀ ପଣ୍ଡା ଭଳିଆ ପଇସା ଦେଉନଥିବ। ଯଦି ତୁମର ଏତେ ଦାନବୀର ହରିଶ୍ଚନ୍ଦ୍ର, ତମେ ଏତେ ଦେଉଛ, ନିଜ ଖଟଣି ଧନ ଦେଖିବା ଦେଲ, କାହିଁ ଆଉଛ ବେ ଇଣ୍ଡଷ୍ଟ୍ରିକୁ? ପାଠଶାଠ ପଢ଼ନ ବାଳ, କିଛି ଜାଣିନ। ଏ ଯେଉଁ ଗୋରା ଚମଡ଼ା ବଦନ ଦେଖେଇ କାହିଁ ଆଉଛ ବେ ସବୁ? କିଛି ଜାଣିନ ବାଳ, ଖାଲିଟାରେ ବଡ଼ ବଡ଼ ହିରୋଇନ୍ ଦେଖେଇ ଯାଉଛ ଶଳା, କାହିଁ ଆଉଛ? ମୋତେ କହିବ ଟିକେ ଆଗେ। ପ୍ରିମିୟରରେ ଯେଉଁମାନେ ଯାଆନ୍ତୁ ସିନେମା ଦେଖିବାକୁ, ମୁଁ କିନ୍ତୁ ସିନେମା ଦେଖିବାକୁ ଯିବିନି, କିନ୍ତୁ ମୁଁ ଭଗବାନଙ୍କ ପାଖରେ ଦୀପଟିଏ ଜଳିବାକୁ ଯିବି କି ସିନେମାଟି ଗୋଟେ ସୁପରହିଟ୍ ହଉ।